ମଉଳିଲା ରାଜଧାନୀବାସୀଙ୍କ ମେଟ୍ରୋ ସ୍ବପ୍ନ। ମେଟ୍ରୋ ରେଳ ପ୍ରକଳ୍ପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। ହେଲେ ସେହି ପ୍ରକଳ୍ପକୁ ଭୁଲିଯାଇ ରାଜ୍ୟ ସରକାର କ୍ୟାବିନେଟ୍ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଆର୍ଥିକ କ୍ଷେତ୍ର ଉପରେ ଗୁରୁତ୍ୱ ଦେଇଛନ୍ତି। ଅପରପକ୍ଷରେ 2025 ଡିସେମ୍ବର ପୂର୍ବରୁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ନେଇ ହୋଇଥିବା 273.51 କୋଟି ଟଙ୍କାର ଖର୍ଚ୍ଚକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ବିଜେଡି ସରକାର ଅମଳରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଥିଲା। ସେପଟେ ମେଟ୍ରୋ ପ୍ରକଳ୍ପ ବନ୍ଦ ନେଇ ରାଜଧାନୀବାସୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମେଟ୍ରୋ ଟ୍ରେନ୍ ଚଳାଚଳ କରିଥିଲେ ରାଜଧାନୀବାସୀ ଟ୍ରାଫିକ୍ ଯନ୍ତ୍ରଣାରୁ କିଛି ପରିମାଣରେ ମୁକ୍ତି ପାଇଥାନ୍ତେ। ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ଜୟଦେବ ବିହାର ନନ୍ଦନକାନନ ରାସ୍ତା ଉପରୁ ଚାପ କମିଥାନ୍ତା। ଏହି ରାସ୍ତାରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଥିବାରୁ ଛାତ୍ରଛାତ୍ରୀଙ୍କ ସମୟ ବଞ୍ଚିଥାନ୍ତା। ସହର ଭିତରେ ଘଟୁଥିବା ଦୁର୍ଘଟଣା ଅନେକାଂଶରେ କମିଯାଇଥାନ୍ତା। ତେଣୁ ରାଜ୍ୟ ସରକାର ଏ ଦିଗରେ ପୁନର୍ବିଚାର କଲେ ରାଜଧାନୀବାସୀ ଉପକୃତ ହୁଅନ୍ତେ।
ବହୁତ ଫାସିଲିଟି ମିଳିଥାନ୍ତା, ଯେମିତିକି ଆମର ଏଇ ଟାଇମ୍ରେ ସ୍କୁଲ କଲେଜ ଏପଟ ସାଇଡ଼୍ରେ ସବୁ ସାଇ ଇଣ୍ଟରନ୍ୟାସନାଲ, ODM ଏମିତି ସବୁ ସ୍କୁଲ ରହୁଛି। ତ ସେଇଟା ହେଲେ ଯେଉଁ ଆମର ରଶଟାକୁ ଆଭଏଡ଼ କରି ହେଇଥାନ୍ତା। ଟ୍ରାଫିକ୍ ଜାମ୍ ଏଇ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି, ତାକି ମାନେ ଲେଟ୍ ହେଉଛି ଘରେ ପହଞ୍ଚିଲା ବେଳକୁ, ଏଠି 1 ଆୱାର ଲାଗିଯାଉଛି ତାକି ବରମୁଣ୍ଡା ପହଞ୍ଚିଲା ବେଳକୁ। ତ ସେଇଟା ଟିକେ କ୍ୱିକ୍ ହୁଅନ୍ତା, ଟାଇମ୍ ସେଭ୍ ହୁଅନ୍ତା।
ମେଟ୍ରୋ ଯାହା ହେଲେ ବି କିଛି କିଛି ଆରମ୍ଭ ହେଲେ ବି ଲୋକ ଉପକାର ପାଇବେ। ଆରମ୍ଭ ହେଇଗଲେ ଠିକ୍ ଚାଲିବ ରାସ୍ତାରେ। ଆଉ ଡେଲି ମୋ ବସ୍ରେ ଆକ୍ସିଡେଣ୍ଟ ମାଝେ ମଝେ ହେଉଛି, ଲୋକ ମାରି ଦେଉଛନ୍ତି। ଯାହାହେଲେ ଟିକେ ଭିଡ଼ ତ ବଢ଼ିବ, ଯେତେ ଗାଡ଼ି ମଟର ରାସ୍ତା ବଢ଼ିବ ସେତେ ଭିଡ଼ ହେବ। ମେଟ୍ରୋ ହେଲେ ବି ଟିକେ ଉପକାର ହେବ ମଣିଷକୁ।
ମେଟ୍ରୋ ପ୍ରକଳ୍ପ ବନ୍ଦ ହେବା ପରେ ଗୋଟିଏ ପଟେ ଏହାକୁ ନେଇ ରାଜନୀତି ହେଉଥିବା ବେଳେ କଟକ ବାସିନ୍ଦା ନିରାଶ ହୋଇଛନ୍ତି। ଯଦି ମେଟ୍ରୋ ପ୍ରକଳ୍ପ ହୋଇଥାନ୍ତା, ତାହେଲେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ମେଟ୍ରୋରେ ଯାତାୟାତ କରିଥାନ୍ତେ ଲୋକେ। ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା ଦ୍ୱାରା କଟକବାସୀଙ୍କ ଆଶା ଭାଙ୍ଗିଗଲା। ସରକାର ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କଟକ ସହର ବାସିନ୍ଦା କହିଛନ୍ତି। ମେଟ୍ରୋ ପ୍ରକଳ୍ପ ହୋଇଥିଲେ ଭୁବନେଶ୍ୱର କଟକ ମଧ୍ୟରେ ଯାତାୟାତରେ କୌଣସି ଅସୁବିଧା ହୋଇନଥାନ୍ତା। ଏହିଭଳି ପ୍ରକଳ୍ପ ଆରମ୍ଭ କରି ବନ୍ଦ କରିବା ଠିକ୍ ନୁହେଁ ବୋଲି କହିଛନ୍ତି କଟକ ବାସିନ୍ଦା।
ମେଟ୍ରୋ ପ୍ରକଳ୍ପ ଏ ସରକାର ଯେଉଁ ବନ୍ଦ କରିଛନ୍ତି, ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଯେ କେନ୍ଦ୍ର ସରକାରଙ୍କର ଅସହଯୋଗ ଯୋଗୁଁ ପ୍ରକଳ୍ପ ବନ୍ଦ ହେଲା ନା ତମ ପାଖରେ ପାଣ୍ଠିର ଅଭାବ ଯୋଗୁଁ ତମେ ବନ୍ଦ କଲ। କିନ୍ତୁ ଜନସାଧାରଣ ହେବେ ନାହିଁ, ମେଟ୍ରୋ ପ୍ରକଳ୍ପ ଚାଲିପାରିବ ନାହିଁ, ମେଟ୍ରୋ ପ୍ରକଳ୍ପ ଲାଭଜନକ ହୋଇପାରିବ ନାହିଁ, ଏ ଯେଉଁ ଧୂଆଁ ବାଣ ଇଏ ସୃଷ୍ଟି ନ କରନ୍ତୁ।
କେଉଁ କାରଣ ପାଇଁ କ'ଣ ଅସୁବିଧା ରହିଲା ତା'ର ଟେକ୍ନିକାଲି, ଯେଉଁଥିପାଇଁ ଏଇଟା କାର୍ଯ୍ୟ ବନ୍ଦ ରହିଲା, ସେଇଟା ଗୋଟେ ଦୁଃଖଦାୟକ କଥା। କାହିଁକିନା ଆମେ ଗୋଟେ ବହୁତ ଆଶା ବାନ୍ଧି ରଖିଥିଲୁ ଯେ ସେ ମେଟ୍ରୋରେ ଆମେ ଟିକେ ଯାତାୟାତ କରିବା, ତା'ର ମଜା ନେବା। ମୋହନ ମାଝୀଙ୍କ ସରକାରକୁ ଆମେ ନିବେଦନ କରିବୁ ଯେ ପୁନରାୟ ସେ ମେଟ୍ରୋ ପ୍ରକଳ୍ପଟି ଜାରି କରାଯାଉ।
ମେଟ୍ରୋ ପ୍ରକଳ୍ପ ନେଇ କେବଳ କଟକ, ଭୁବନେଶ୍ୱର, ସାରା ଓଡ଼ିଶାବାସୀ ଅନେଇକି ରହିଥିଲେ କେବେ ମେଟ୍ରୋ ପ୍ରକଳ୍ପ ହେବ। ସେଥିପାଇଁ ଗୋଟେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଥିଲା। କାଲି ଯେଉଁ ସରକାର ଏ ଯେଉଁ ନିଷ୍ପତ୍ତି ଘୋଷଣା କରିଛନ୍ତି, ତା ଅତ୍ୟନ୍ତ ଦୁଃଖଦାୟକ ଓ ନିନ୍ଦନୀୟ କଥା। ପ୍ରତ୍ୟେକ ନାଗରିକକୁ ବହୁତ କଷ୍ଟ ହୋଇଛି। କେବଳ କଟକ ସହର ନୁହଁ କି ଭୁବନେଶ୍ୱର ସହର ନୁହଁ, ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଏଇଟା ବହୁତ କଷ୍ଟ ହେଇଛି।
କଟକର ଜନସାଧାରଣ ହିସାବରେ ମୁଁ ତ ଆକୁ ଆକ୍ସେପ୍ଟ କରିବିନି କଦାପି ଯେ ଲୋକ ହେବେନି। ନ କରିକି କେମିତି ଜାଣିନେଲେ ସରକାର ଲୋକ ହେବେନି? କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ଭୁବନେଶ୍ୱର ହାରାହାରି ସକାଳୁ ରାତି ଯାଏ ମିନିମମ୍ 10ରୁ 20 ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି। ଲୋକ ହେବେନି ବୋଲି ସରକାର କେମିତି ସେନ୍ସକ୍ସରେ ଜାଣିନେଲେ? ଏବେଠୁ କେମିତି ଜଣାପଡ଼ିଗଲା?
ଓଡ଼ିଶା ପାଇଁ ସ୍ୱାଭିମାନର କଥା ଥିଲା, ଓଡ଼ିଶାରେ ପ୍ରଥମ ମେଟ୍ରୋ ହୋଇଥାନ୍ତା। ରାଜ୍ୟର ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟରେ ଏହା ସହାୟକ ହୋଇଥାନ୍ତା। ଭୁବନେଶ୍ୱର, କଟକ, ପୁରୀ ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇଥାନ୍ତା। ସେହିପରି ଆଧୁନିକୀକରଣ ଏବଂ ସମୟାନୁବର୍ତ୍ତୀରେ ମେଟ୍ରୋ ରେଳର ଆବଶ୍ୟକତା ରହିଛି। ସରକାର ଚାହିଁଲେ ମେଟ୍ରୋ ପ୍ରକଳ୍ପ ପୁଣି ଥରେ ଆଗେଇବ। ପୂର୍ବ ସରକାର ଏହି ପ୍ରକଳ୍ପ ଆରମ୍ଭ କରିଥିବା ବେଳେ ବର୍ତ୍ତମାନର ସରକାର ଏହାକୁ ବନ୍ଦ ନକରି ବରଂ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରିତ କଲେ ଉଭୟ ଭୁବନେଶ୍ୱର, କଟକ ଏବଂ ପୁରୀବାସୀ ଉପକୃତ ହେବା ସହିତ ବାହାରୁ ଆସୁଥିବା ପର୍ଯ୍ୟଟକ ଆକୃଷ୍ଟ ହୁଅନ୍ତେ।
ଏଇଟା ଗୋଟେ ସ୍ୱାଭିମାନର କଥା ଥିଲା ଓଡ଼ିଶା ପାଇଁ, ପ୍ରଥମ ମେଟ୍ରୋ ହୋଇଥାନ୍ତା ଏବଂ ରାଜ୍ୟର ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟରେ ମେଟ୍ରୋ ମଧ୍ୟ ସାହାଯ୍ୟ କରିଥାନ୍ତା। ଗହଳି ସମୟରେ, ଟ୍ରାଫିକ୍ ସମୟରେ ଯେଉଁ ସମସ୍ୟା ରହୁଛି କଟକ, ପୁରୀ, ଭୁବନେଶ୍ୱର ଇତ୍ୟାଦି ଜାଗାମାନଙ୍କରେ, ତାର ମଧ୍ୟ ସମସ୍ୟାର ସମାଧାନ ହେଇଥାନ୍ତା। କିନ୍ତୁ ମୋତେ ଶୁଣାଯାଉଛି ଯେ କାଳେ ଆର ସରକାର ଯେହେତୁ ଏଟାକୁ ଆରମ୍ଭ କରିଥିଲେ, କାଳେ ତାଙ୍କର ପତିଆରା ବଢ଼ିବ, ତାଙ୍କର ନାଁ ହେଇଯିବ ବୋଲି ଏମାନେ ତାକୁ ରୋକି ଦେଇଛନ୍ତି ବୋଲି ଆମେ ଶୁଣିବା କଥା।
ଗତ ସରକାର କେନ୍ଦ୍ର ସରକାରଙ୍କର ଅନୁମତି ନେଉନଥିଲା, ସହଯୋଗିତା ନେଉନଥିଲା ବୋଲି ଏଥର ସରକାର ଅଭିଯୋଗ କରୁଛି। କିନ୍ତୁ ଏଥର ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଗୋଟିଏ ସରକାର, ତେଣୁ ଏଥିରେ ସହଯୋଗିତା ଆଉ ସହଭାଗିତାର ଅସୁବିଧା କ'ଣ ଅଛି? ମେଟ୍ରୋ ପ୍ରକଳ୍ପ ଅଧାରୁ ରହିଛି, ତାକୁ ପୁନଃ ଆଉଥରେ କାର୍ଯ୍ୟକ୍ଷମ କରନ୍ତୁ ଏବଂ ତାକୁ ସମ୍ପ୍ରସାରିତ କରନ୍ତୁ।
ଯେଉଁ ପ୍ରକଳ୍ପ ଯେଉଁମାନେ ଚିନ୍ତା କରିଥିଲା, ଯେଉଁ ସରକାର କରିଥିଲା, ସେ କେଉଁ ଉଦ୍ଦେଶ୍ୟରେ କିଭଳି ଭାବରେ ଚିନ୍ତା କରିଥିଲା, କାହିଁକି ଏସବୁ ଜିନିଷ ହେବ, ତା ଦେହରେ ଲାଭ କି ହେବ କି ନ ହେବ, ଏସବୁ ଜିନିଷ ସବୁ ପ୍ରକାର ବ୍ୟବସ୍ଥା କରି ସେମାନେ କରିଥିଲେ। ହଠାତ୍ ଗୋଟେ ସରକାର ଆସିଲା, ତାକୁ ବନ୍ଦ କରିଦେବା ପାଇଁ ବସିଲା। ତେଣୁକରି ତା ଦ୍ୱାରା ଏଇ ଯେଉଁ 300 କୋଟି ଟଙ୍କା ଯେଉଁ ଲୋକସାନ ହେଲା, କାହା ପଇସା ସେ ଗଲା? ସେ ଜନସାଧାରଣଙ୍କ ପଇସା।
ମେଟ୍ରୋଟା ହେଇଗଲେ ଏଇଟା ଆମର, ଏଇଟା ଓଡ଼ିଶାର ଗର୍ବ। ଏଇଟା ମେଟ୍ରୋ ସିଟି ହେବ, ଏଇଟା ହେଇଯିବା ଉଚିତ। କାହିଁ ନ ହେବ? ଇଆଡ଼େ ସିଆଡ଼େ ହେଉଛି କି ମେଟ୍ରୋ ସିଟି କାହିଁ ନ ହେବ? କୋଟି କୋଟି ଲୋକ ଓଡ଼ିଶାରେ ହେଲେଣି ଏଥରକ। ସରକାର ଚାହିଁଲେ ଆଜି ଚାହିଁଲେ କାଲି କାମ ଆରମ୍ଭ କରିବେ। ଏ ହାତ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସରକାର ହାତରେ ସବୁ ଅଛି।
ମେଟ୍ରୋ ପ୍ରକଳ୍ପ ପାଇଁ 273 କୋଟି ଟଙ୍କା ଖର୍ଚ୍ଚ ହେଲା, ହେଲେ ପ୍ରକଳ୍ପ ଅଧାରୁ ବନ୍ଦ ହୋଇଗଲା। ରାଜ୍ୟ ରାଜକୋଷରୁ ସାଧାରଣ ଜନତାଙ୍କ ଟିକସ ଅର୍ଥ ପାଣିରେ ପଡ଼ିଲା। ସରକାର ଏ ଦିଗରେ ଗୁରୁତର ସହିତ ଚିନ୍ତା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଅନୁଜ ଦାସ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ କାଳୀଚରଣ ରଞ୍ଜିତ, ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।